ଘଟଣାସ୍ଥଳରୁ ପରିବାର ସହ ଫେରାର। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ କପାସଟିକିରି ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଭାଉଜ ଅନିତା ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦିଅର ଜୟନ୍ତ ନାୟକ। ଖବର ପାଇ ଘଟଣାସ୍ଥଳରେ ବୈରୀ ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ମାଧ୍ୟମରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ ଜମିବାଡ଼ି ବିକ୍ରି କରିବାକୁ ନେଇ ସକାଳ ପ୍ରାୟ 6ଟା ସମୟ ମଧ୍ୟରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ।
ମୁଁ ଆଉ କାହିଁ ରହିବି? ମୋ ପିଇସା ପୁଅ ଭାଇ କଥା କହିଲା ବୋଲି ତାକୁ କହିଲା।
ଆପଣ ପୁଅ ଝିଅ କେତେ ଜଣ?
ମୋର ପୁଅ ଦୋଟି।
ପୁଅ ଝିଅ। କଣ କରୁଛନ୍ତି ସେ?
ସେ ପୁଅ ଘରେ ଅଛି, ବଡ଼ ସାନ ପୁଅ ଯାଇଛି ଗୋଟେ କମ୍ପାନୀ।
ଆପଣଙ୍କ ସ୍ତ୍ରୀ କେତେ ବର୍ଷ ହେଇଥିଲା?
ତାକୁ 55 56 ହବ।
ଜମିବାଡ଼ି ବିବାଦ ନା ଆଉ କିଛି ବିବାଦ ଥିଲା?
ଜମିବାଡ଼ି ବିବାଦ ମେନ୍।
କେବଳ ଜମିବାଡ଼ି?
ସମ୍ପତ୍ତି ଖାଇବ ବୋଲି ସେ ମୋତେ ତଡ଼ିକି।
ତାଙ୍କ ପରିବାର କୋଉଠି ରୁହନ୍ତି, ତମ ଭାଇଙ୍କ ପରିବାର?
ଭାଇଙ୍କ ପରିବାର ତା ଶ୍ୱଶୁର ଘରେ ରୁହନ୍ତି, ତା ଶ୍ୱଶୁର ଘରେ ଗାଁରେ ଏଇଠି ରୁହନ୍ତି ଆଉ।
Bureau report, the News Today.